କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବନେଇବା ସୋୟାବିନ୍ ଏଗ୍ କିମା। ତ ଆଜି ଏଥିରେ ଆମେ କୌଣସି ପ୍ରକାର ସ୍ପେଶାଲ ମସଲାର ୟୁଜ୍ କରିବାନି। ଘରେ ଆମର ଯାହା ବି ସବୁ ମସଲା ଅଛି, ଆମେ ସେଇ ସବୁ ମସଲାକୁ ୟୁଜ୍ କରିକିରି ଆଜି ସୋୟାବିନ୍ ଏଗ୍ କିମା ବନେଇବା। ତ ବାସ୍ ଏଥିପ୍ରତି ଆମକୁ ଟିକେ ଧ୍ୟାନ ଦେବାକୁ ହେବ, ତ କାହା ପରେ କେଉଁ ମସଲାକୁ ଆମେ ୟୁଜ୍ କରିବା ଦରକାର, ଯାହାଦ୍ୱାରା କି ସ୍ୱାଦ ବିଲକୁଲ ରେଷ୍ଟୁରାଣ୍ଟ ଭଳିକା ଲାଗିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ସୋୟାବିନ ଏଗ୍ କିମା ବନେଇବା ପାଇଁ ଏଠି ଆମେ ନେଇଯାଇଛେ 100 ଗ୍ରାମ ସୋୟାବିନକୁ, ଯେଉଁଟାକି ଏଥିରେ ଆମେ ଗରମ ପାଣିକୁ ପକାଇ ନେବା ଆଉ 10 ମିନିଟ୍ ପାଇଁ ଆକୁ ଆମେ ଏମିତି ହିଁ ଛାଡ଼ି ନେବା, ଯାହାଦ୍ୱାରା କି ସୋୟାବିନଟି ଆମର ଫୁଲିକି ଡବଲ ହେଇଯାଇଥିବ। ମଝିରେ ମଝିରେ କିନ୍ତୁ ଆପଣ ଏଇଟାକୁ ଟିକେ ଏପଟ ସେପଟ କରିନେବେ, ଯାହାଦ୍ୱାରା କି ଭଲ ଭାବରେ ଏଇଟା ଆମର ସିଝିଯିବ। ପାଇଁ ଏଠି ଆମେ ଗୋଟେ କଞ୍ଚା ଅଣ୍ଡାକୁ ନେଇଛେ। ଆପଣ ଚାହିଁଲେ ଗୋଟେ ଅଣ୍ଡା ବଦଳରେ ଦୁଇଟା ଅଣ୍ଡାକୁ ମଧ୍ୟ ନେଇପାରନ୍ତି। ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ବିଲକୁଲ ଚୁନ ଚୁନ ଆକାରରେ କାଟିକି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବିଲକୁଲ ଚୁନ ଚୁନ ଆକାରରେ କାଟିକି ନେଇଛି। ତ ମସଲାରେ ଏଠି ଆମେ 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟ, ଗୋଟେ ଚାମଚ ଚିକେନ ମସଲା, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡକୁ ନେଇଛେ। ଏଠି ଆମେ ନେଇଛେ ଗୋଟେ ଚାମଚ କାଶ୍ମୀର ଚିଲି ପାଉଡର, ଗୋଟେ ଚାମଚ ରେଡ୍ ଚିଲି ପାଉଡର ଆଉ ସ୍ୱାଦ ଅନୁସାରେ ଲୁଣକୁ ନେଇଛେ। ଏଠି ଆମେ ନେଇଛେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଅଳ୍ପ କିଛି ରିଫାଇନ୍ ତେଲକୁ।
Latest picture, new recipe, recipe tips ଆଉ ଆପଣଙ୍କର ରେସିପି ରିଲେଟେଡ୍ ଯେକୌଣସି କ୍ୱେଶ୍ଚିନ୍ର ସଲ୍ୟୁସନ୍ ପାଇଁ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରନ୍ତୁ ଆଉ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ।
ତ ଆପଣ ଏଠି ଦେଖିପାରୁଥିବେ କି 10 ମିନିଟ୍ ଆମର ହେଇସାରିଛି ଆଉ ଏଠି ଆମର ସୋୟାବିନ୍ ବଡ଼ି ଗୁଡ଼ିକ ଫୁଲିକି ମଧ୍ୟ ଡବଲ ହେଇଯାଇଛି। ତ ଏବେ ଏଇଟାକୁ ଆମେ ଭଲସେ ଚିପୁଡ଼ି ନେବା, ବିଲକୁଲ ଏଇଭଳିକା ଭାବରେ। ଆପଣ ଏଠି ଦେଖିପାରୁଥିବେ, ଏଥିରେ ଜମା ବି ପାଣି ନାହିଁ। ତ ଦେଖନ୍ତୁ, ଏବେ ସବୁକୁ ମୁଁ ଭଲସେ ଚିପୁଡ଼ି ନେଇଛି। ଏବେ ଏଟାକୁ ଆମେ ଦୁଇ ଖଣ୍ଡ କରିନେବା। ଆପଣ ଚାହିଁଲେ ଆକୁ ଗ୍ରାଇଣ୍ଡ ମଧ୍ୟ କରିପାରନ୍ତି, କିନ୍ତୁ ଆପଣ ଯଦି ଏଟାକୁ ଗ୍ରାଇଣ୍ଡ କରୁଛନ୍ତି, ଆପଣ ଅଧିକ ମାତ୍ରାରେ ତାକୁ ଗ୍ରାଇଣ୍ଡ କରିବେନି। ଏଟାକୁ ଏମିତି ଟିକେ ଦରଦର ଖଦଡ଼ା ରଖିବେ। ତ ସେମ୍ ପ୍ରୋସେସରେ ଏଠି ଆମେ ସବୁ ସୋୟାବିନକୁ ଏଇଭଳିକା ପ୍ରୋସେସରେ ଖଣ୍ଡ ଖଣ୍ଡ କରିନେବା। ତ ଦେଖନ୍ତୁ, ଏଠି ମୁଁ ସବୁ ସୋୟାବିନକୁ ବିଲକୁଲ ଛୋଟ ଛୋଟ ଆକାରରେ ଖଣ୍ଡ କରି ନେଇଛି। ତ ଏବେ ଏଟାକୁ ଆମେ ସାଇଡ଼୍ କରିନେବା। ତ ଏଠି ମୁଁ ଗ୍ୟାସକୁ ଅନ୍ କରିକି ପ୍ୟାନରେ 2 ଚାମଚ ରିଫାଇନ୍ ତେଲକୁ ଦେଇଦେଇଛି। ତେଲଟି ମଧ୍ୟ ଏଠି ଆମର ଗରମ ହେଇସାରିଛି। ତ ଏଇ ସମୟରେ ଏଥିରେ ଆମେ ଦେଇଦେବା କଟା ପିଆଜକୁ ଆଉ ପିଆଜର କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ବା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ପିଆଜକୁ ଆମେ ଟିକେ ଭଲସେ ଭାଜି ନେବା। ଯେତେବେଳେ ଆପଣ ଦେଖିବେ କି ପିଆଜଟି ଆମର ଏଇଭଳିକା ଭାବରେ ବିଲକୁଲ ଗୋଲ୍ଡେନ୍ ବ୍ରାଉନ୍ ଭଲସେ ହେଇଯାଇଛି, ଏଇ ସମୟରେ ଏଥିରେ ଆମେ ଦେଇଦେବା ଅଦା ରସୁଣର ପେଷ୍ଟକୁ। ତ ଏଠି ଆମେ ଅଦା ରସୁଣର ପେଷ୍ଟକୁ ଦେଇ ମସଲାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଆଞ୍ଚରେ ଟିକେ ଭଲସେ କଷି ନେବା। ତ 2ରୁ 3 ମିନିଟ୍ ଆପଣ ଅଦା ରସୁଣକୁ କଷି ସାରିବା ପରେ ଏଥିରେ ଆମେ ଦେଇଦେବା ଗୋଟେ ଚାମଚ କାଶ୍ମୀର ଚିଲି ପାଉଡର ଟିକେ ଭଲ କଲର୍ ପାଇଁ, ଗୋଟେ ଚାମଚ ରେଡ୍ ଚିଲି ପାଉଡର ଆଉ ସ୍ୱାଦ ଅନୁସାରେ ଲୁଣକୁ। ତ ଏସବୁକୁ ଦେଇ ଆମେ ଭଲସେ ଟିକେ ଗୋଳେଇ ନେବା। ଆପଣ ଏଠି ଦେଖିପାରୁଥିବେ, ଏଇ ସମୟ ଏଥିରେ ଆମେ ଲଙ୍କାଗୁଣ୍ଡକୁ ଆଡ଼୍ କରିବା ମାତ୍ରେ ଆମର ଏଠି ମସଲାର କଲର୍ ବିଲକୁଲ ଚେଞ୍ଜ ହେଇଯାଇଛି। ତ ଏଇଟାକୁ ଆମର ଭାଜିବା ଗୋଟେ ମିନିଟ୍ ହେଇଗଲା। ତ ଏବେ ଏଥିରେ ଆମେ ଆଗରୁ ଯେଉଁ ସୋୟାବିନକୁ ସିଝେଇକି ରଖିଥିଲେ, ତାକୁ ଏବେ ଏଥିରେ ଆମେ ଆଡ଼୍ କରିନେବା। ଏବେ ଏଥିରେ ଆମେ ହଳଦୀ ଗୁଣ୍ଡକୁ ଆଡ଼୍ କରିବା। ଏବେ ଏଥିରେ ଆମେ ଟମାଟୋକୁ ମଧ୍ୟ ଆଡ଼୍ କରିନେବା। ଏବେ ସବୁକୁ ଆମେ ଟିକେ ଭଲସେ ଗୋଳେଇ ନେବା। ତ ଏବେ ଏଥିରେ ମୁଁ ସବୁ ସୋୟାବିନକୁ ଆଡ଼୍ କରିନେଲି। ଏବେ ଏଥିରେ ଆମେ ଦେଇଦେବା ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଚାମଚ ଏଥିରେ ଆମେ ଯେଉଁ ନେଇଛେ ଚିକେନ ମସଲାକୁ। ଏବେ ସବୁକୁ ଆମେ ଭଲସେ ମିଶାଇ ନେବା ଆଉ ଏବେ ଏଥିରେ ଆମେ ଅଳ୍ପ ପରିମାଣରେ ଟିକେ ପାଣିକୁ ଆଡ଼୍ କରିବା। ଏବେ ଏସବୁକୁ ଆମେ ମିଶାଇ ନେବା ଆଉ 3ରୁ 4 ମିନିଟ୍ ପାଇଁ ଆକୁ ଆମେ କଭର କରିକି ଏମିତି ହିଁ ଛାଡ଼ି ନେବା। ତ ଆପଣ ଏଠି ଦେଖିପାରୁଥିବେ, ସୋୟାବିନଟି ଏଠି ଆମର ବହୁତ ଭଲସେ କଷି ହେଇଯାଇଛି ଆଉ ଟମାଟୋ ମଧ୍ୟ ଏଠି ଆମର ଭଲସେ ସିଝି ଯାଇଛି। ତ ଏବେ ଏଇଟାକୁ ଆମେ ଟିକେ ଏପଟ ସେପଟ କରିନେବା ଆଉ ଏଇ ସମୟରେ ଏଥିରେ ଆମେ ଦେଇଦେବା ଅଣ୍ଡାକୁ। ତ ଏବେ ଏଟାକୁ ଆମେ ଗ୍ୟାସର ଆଞ୍ଚକୁ ବିଲକୁଲ ସ୍ଲୋ କରିଦେବା ଆଉ ଏଟାକୁ ଆମେ ଏମିତି ହିଁ ଛାଡ଼ିନେବା ଗୋଟେ ମିନିଟ୍ ପାଇଁ। ତ ଏବେ ଏଟାକୁ ଆମେ ଭଲସେ ଗୋଳେଇ ନେବା। ଏବେ ଆମେ ଗ୍ୟାସର ଆଞ୍ଚକୁ ମିଡ଼ିୟମରେ ରଖିବା ଏବେ ଏଥିରେ ଆମେ ଟିକେ ପାଣିକୁ ଆଡ଼୍ କରିବା। ଆଉ ଏବେ ଏସବୁକୁ ଆମେ ଟିକେ ଭଲସେ ଗୋଳେଇ ନେବା। ଆଉ ଭଲସେ ଗୋଳେଇ ଏଟାକୁ ଆମେ କଭର କରିକି ଛାଡ଼ି ନେବା 5 ମିନିଟ୍ ପାଇଁ ସ୍ଲୋରୁ ମିଡ଼ିୟମ୍ ଆଞ୍ଚରେ। ତ ଦେଖନ୍ତୁ, ଏବେ ଆମର ସୋୟାବିନ ଏଗ୍ କିମା ବିଲକୁଲ ରେଡ଼ି ହେଇସାରିଛି। ଏବେ ମୁଁ ଗ୍ୟାସକୁ ମଧ୍ୟ ଅଫ୍ କରିନେଇଛି। ତ ଶେଷରେ ଏଥିରେ ଆମେ ଦେଇଦେବା ହାଫ୍ ଚାମଚ ଗରମ ମସଲାକୁ। ଗରମ ମସଲାକୁ ଦେଇକି ଏବେ ଆମେ ଏସବୁକୁ ଟିକେ ଭଲସେ ଗୋଳେଇ ନେବା। ଏବେ ଏଟାକୁ ଆମେ ସର୍ଭ କରିବା। ତ ଦେଖିଲେ ତ ଫ୍ରେଣ୍ଡସ୍, ଏଠି ଆମର ସୋୟାବିନ ଏଗ୍ କିମା ହେଇକି ବିଲକୁଲ ରେଡ଼ି ହେଇସାରିଛି ଆଉ କେତେ ସୁନ୍ଦର କଲର୍ ମଧ୍ୟ ଦେଖାଯାଉଛି।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଏ ଭିଡ଼ିଓକୁ ଆପଣ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ନିଶ୍ଚୟ ଭାବରେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋର ଇନଷ୍ଟାଗ୍ରାମ, ଫେସବୁକ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନରେ ମିଳିଯିବ। ତେବେ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।